ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ।
ଝିଅଟା ଏତେ ତଳକୁ ଖସିଯିବ, ମୁଁ ତାହା କେବେ ବିଲିଭ କରିପାରୁନି।
ଏ ସବୁ ପାଇଁ ଦାୟୀ ହଉଛ ତମେ ବାପା। ମତେ ଆକ୍ଷେପ କରି ତାକୁ ଭଲ ପାଇବାର ପରିଣାମଟା ହଉଛି ଏହା। ଆଜି ଆସୁ ସେ, ମୁଁ ସାରଳାରୁ କେତେ ଭୟଙ୍କର ହେଇପାରେ ସେ ଜାଣିବ। ଏଇ ରହିଯା ସେଇଠି।
କଣ ହେଲା?
କଣ ପାଇଁ ତୁ ଗୋଟେ ନିର୍ଦ୍ଦୋଷ ମଣିଷକୁ ଦୋଷମୁକ୍ତ କରିବା ପାଇଁ ଚାହୁଁନୁ? କଣ ପାଇଁ ତୁ ଆଦିତ୍ୟ ରାୟକୁ ବୁଝେଇ ଦେଲୁ ଆଲୋକ ଜେଲରୁ ମୁକ୍ତ ହେଇଗଲା ପରେ ତା ଜୀବନ ପ୍ରତି ବିପଦ ଅଛି ବୋଲି?
ବୁଦ୍ଧି ଦେବା ଓକିଲର କାମ। ସେମିତି ମୁଁ ମୋ ଧର୍ମ ପାଳନ କରିଛି।
ଧର୍ମ କଣ ତୁ ଜାଣିଛୁ? ଧର୍ମ କଣ ତୁ ଚିହ୍ନିଛୁ?
ବାପା,
ଏ କଣ ବାପା, କଣ ବାପା? ଧର୍ମ କଣ ତୁ ଜାଣିଛୁ? ଆରେ ଧର୍ମ କଣ ତୁ ଯଦି ଜାଣିଥାନ୍ତୁ, ତାହେଲେ ଆଲୋକର ଫାଶୀକି ତୁ ତ ବିରୋଧ କରିଥାନ୍ତୁ। ଆରେ ତା ବିରୋଧରେ ତୁ ତ କେସ୍ ଲଢ଼ି ନଥାନ୍ତୁ। କଣ ନ କରିଛି ସେ ତୋ ପାଇଁ?
ଭାଇ,
ତା ବିନା ସାହାଯ୍ୟ ତୁ ପାଠ ପଢିଥାନ୍ତୁ। ଆଉ ଆଜି ଯୋଉ ସେଇ ଓକିଲାତିର ଲାଇସେନ୍ସ ଧରି ଟଙ୍କା ରୋଜଗାର କରୁଛୁ, ସେଇଟା ବି ତାରି ଦାନ।
ଭାଇ,
ଶୁଣ, ତାରି ଦାନରେ ତୁ ଓକିଲ ହୋଇ ଭସ୍ମାସୁର ସାଜି ତାକୁ ତୁ ଭସ୍ମ କରିବା ପାଇଁ ବସିଛୁ।
ବାପା,
ସବୁ ଜାଣି ସାରିବା ପରେ ବି ତାକୁ ତୁ ଫାଶୀ ଖୁଣ୍ଟରେ ଚଢେଇବା ପାଇଁ।
ବାପା,
ମୁଁ ଭାବିଥିଲି ଏଇଟା ତା ସପକ୍ଷରେ କେସ୍ ଲଢିବ।
ଟଙ୍କା ଲୋଭ ଆଜି ତାକୁ ଏମିତି ପାଗଳ କରିଦେଇଛି ଯେ ତାର ହିତାହିତ ଜ୍ଞାନ ସେ ଭୁଲି ଯାଇଛି। ଆରେ ଝିଅ, ତୁ ପରା ତାକୁ ଦିନେ ଭଲ ପାଉଥିଲୁ, ଜୀବନ ସାଥୀ କରିବା ପାଇଁ ଶପଥ ନେଇଥିଲୁ। ଶେଷରେ ତୁ ତାକୁ ଫାଶୀ କୁଣ୍ଡରେ ଝୁଲେଇ ଦେବା ପାଇଁ ବି ପଛେଇଲୁ ନାହିଁ। କଣ ଲାଭ ପାଇଲୁ ତୁ?
ଲାଭ ପାଇଛି ବାପା। ଆଲୋକକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ଏ ସହରରେ ମୁଁ ରେପୁଟେସନ ପାଇଛି। ଆଲୋକକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ମୁଁ ପ୍ରଚୁର ଟଙ୍କା ପାଇଛି। ଆଉ ଆଲୋକକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ମୁଁ ଆନନ୍ଦ ପରି ବୟଫ୍ରେଣ୍ଡ ପାଇଛି। ଆପଣ କୁହନ୍ତୁ ବାପା, ତୁ କହ ଭାଇ, କଣଟା ମୁଁ ଭୁଲ କରିଛି? ମଣିଷ ଉପରକୁ ଚଢିବାକୁ ହେଲେ ଏମିତି ତ କରେ, ସେମିତି ମୁଁ କରିଛି। କଣଟା ଭୁଲ କରିଛି ମୁଁ?
ହଁ, ତୁ ଭୁଲ କରିଛୁ। ଖାଲି ଭୁଲ ନୁହେଁ, ତୁ ମହା ଭୁଲ କରିଛୁ। ତୋର ଏ ମହା ଭୁଲ ପାଇଁ ତୋର ଭବିଷ୍ୟତ ଜୀବନଟା ଅଭିଶାପ ହେଇଯିବ, ଅଭିଶାପ।
ଖାଲି ତତେ ବୁଝେଇ ଦେଲା, ତାରି କଥା ମାନିଯା। ଆଉ ମୁଁ ତତେ ଭଲରେ କହୁଛି, ଆଲୋକକୁ ମୋକଳିବା ପାଇଁ ଚେଷ୍ଟା କର। ସେ ତ ମୁକୁଳି ଗଲା ଭଲ କଥା, ତା ନହେଲେ ମୁଁ ତ ତଟି ଚିପି ଶେଷ କରିଦେବି।
ବାପା, ମତେ ମାରିବା ଆପଣଙ୍କର ଦରକାର ନାହିଁ ବାପା। ମୁଁ ଆଉ ଆପଣଙ୍କ ପିତୃତ୍ୱର ବରଗଛ ତଳେ ରହିବାକୁ ଚାହୁଁନି। ମୋ ଆଶ୍ରୟସ୍ଥଳ ମୁଁ ଖୋଜି ସାରିଛି। କାହିଁକି ନା ସେ ଲୋକଟା ଫାଶୀ ଖୁଣ୍ଟରେ ଝୁଲିବା ଦରକାର।
ବାह ବାह ବାହ, ନାରୀ ଲୋ, ତୋର କେତେ ରୂପ, କେତେ କାହାଣୀ। ଏଠି ଯେତେ ଗୋରି ସେତେ ଷ୍ଟୋରି। ଏ ନାରୀ ମାନେ ଯେତେ ବିଶ୍ୱାସଘାତିନୀ, ତୋତେ ଆଖିରେ କେହି ନ ଦେଖିଲେ ବିଶ୍ୱାସ କରିବେ।
କଣ କହିବାକୁ ଚାହୁଁଛୁ ତୁ? ତୁ ଭାରି ଭଦ୍ର ଲୋକଟା ଆଉ।
ହଁ, ମୁଁ ମାନୁଛି ମୁଁ ଗୋଟାଏ ଅଭଦ୍ର, ହେଲେ ତୁ ବିଶ୍ୱାସଘାତିନୀ।
ଆବେ ଏଇ, ତୁ କଣ ମତେ କହିବୁ? ଆରେ ଯୋଉ ପୁଅ ଦିନ ରାତି ବାପା ଉପରକୁ ହାତ ଉଠେଇ ମାଡ ମାରେ, ସିଏ ପୁଣି ମତେ ଉପଦେଶ ଦଉଛି।
ତୋର ମନେ ରଖିବା ଉଚିତ, ଦସ୍ୟୁ ରତ୍ନାକର ଦିନେ ବାଲ୍ମୀକି ହୋଇଯାଇଥିଲେ।
ତୁ ସେଇ ଦସ୍ମି ରତ୍ନାକର ହିଁ ରହିଯିବ।
ହଁ, ରହିଯିବି କେତେବେଳେ? ଯେତେବେଳେ ତୋ ଭଳି ବିଷକନ୍ୟା ମାନେ ଏ ସମାଜରେ ବଞ୍ଚିଥିବେ ସେତେଦିନ ପର୍ଯ୍ୟନ୍ତ ରହିବି, ଯେତେ ଦିନ ପର୍ଯ୍ୟନ୍ତ ତୋ ଭଳି ବିଶ୍ୱାସଘାତିନୀ ଭଉଣୀମାନେ ଏ ସମାଜରେ ବଞ୍ଚିଥିବେ।
କଣ କହିବାକୁ ଚାହୁଁଛୁ ତୁ?
ମାରିଦେବି, ମାରିଦେବି ତତେ। ମାରିଦେଲି ମୋ ଭଉଣୀଟାକୁ, ମୁଁ ମାରିଦେଲି। ମୋର ନିଜ ହାତରେ ମୋ ଭଉଣୀଟାକୁ ମୁଁ ମାରିଦେଲି। ଆରେ କଣ କଲେ? ମୁଁ ଠିକ କରିଛି, ଏଇଟାକୁ ମାରିଦେଇଛି। ଆଲୋକର ଶତ୍ରୁ ସିଏ, ମୋର ବି ଶତ୍ରୁ ସିଏ। ଛାଡ଼ିବେନି କାହାରିକୁ, ସମସ୍ତଙ୍କୁ ମାରିଦେବି। ଏଇ ଓକିଲଟା ମଲା, ଆଉ ପାଳି ରହିଲା ସାକ୍ଷୀମାନଙ୍କର, ଅତୁଲ ଆଉ ଅମୀର।